ଗଛ କାଟିଲେ ବାହାରୁଛି ରକ୍ତ, କ'ଣ ରହିଛି ଏହାର ରହସ୍ୟ? ଗଛ ବିନା ଜୀବଜଗତ ଅସମ୍ଭବ। ଗଛ ଆମକୁ ଅମ୍ଳଜାନ ଦେବାକୁ ସାହାଯ୍ୟ ମଧ୍ୟ କରିଥାଏ। ଏହା ସହିତ ଖାଦ୍ୟ, ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜୀବନ ଅତିବାହିତ ନିମନ୍ତେ ବୃକ୍ଷର ନିହାତି ଆବଶ୍ୟକତା ରହିଛି। କିନ୍ତୁ ଦକ୍ଷିଣ ଆଫ୍ରିକାର ବଣୁଆ ଶାଗୁନୁଆ ବା ରକ୍ତ କାଠ ନାମକ ଏକ ପ୍ରଜାତିର ଗଛ ରହିଛି, ଯାହାର ଗଣ୍ଡିକୁ ଛେଦନ କଲେ ସେଥିରୁ ରକ୍ତ ପରି ନାଲି ରଙ୍ଗର ରସ ଝରିଥାଏ। ସାଧାରଣତଃ ଗଛ କାଟିଲେ ଅଠା କିମ୍ବା ପାଣି ବାହାରିଥାଏ, କିନ୍ତୁ ଗଛ କାଟିଲେ ରକ୍ତ ବାହାରିବା କଥା ନିହାତି ଭାବରେ ଆଶ୍ଚର୍ଯ୍ୟର କଥା। ଦକ୍ଷିଣ ଆଫ୍ରିକା ବ୍ୟତୀତ ଆଙ୍ଗୋଲା ଏବଂ ନାମିବିଆ ଓ ତାଞ୍ଜାନିଆ ଆଦି ରାଷ୍ଟ୍ରରେ ଦେଖାଯାଉଥିବା ଏସବୁ ବୃକ୍ଷ ବୈଜ୍ଞାନିକ ନାମ ହେଉଛି ଟେରୋକାର୍ପସ୍ ଏବଂ ଆଙ୍ଗୋଲେନ୍ସିସ୍। ଆଫ୍ରିକାର କ୍ରାନ୍ତୀୟ ଅଞ୍ଚଳରେ ଖୁବ୍ ଲୋକପ୍ରିୟ ଥିବା ଏ ଗଛକୁ ଲୋକେ ଉଚ୍ଚମାନର କାଠ ଉପକରଣ ଓ ସଙ୍ଗୀତ ଯନ୍ତ୍ର ନିର୍ମାଣରେ ବ୍ୟବହାର କରିଥାନ୍ତି। ଏହା ଗଣ୍ଡିରୁ ଝରୁଥିବା ରକ୍ତମ ରସ ପାଇଁ ଯଦିଓ କେହି କେହି ଏହାକୁ ରକ୍ତ ସହିତ ଜଡ଼ିତ କରିଛନ୍ତି, ରୋଗର ଉପଶମ ପାଇଁ ବ୍ୟବହାର କରିଥାନ୍ତି, ତେବେ ଏହାର କୌଣସି ବୈଜ୍ଞାନିକ ମତ ମଧ୍ୟ କାରଣ ନାହିଁ। ଏହାକୁ ନେଇ ସୁନ୍ଦର ରଙ୍ଗ ଭାବରେ ବ୍ୟବହାର ମଧ୍ୟ କରାଯାଏ। କେହି କେହି ଏହାକୁ ଜୀବଜନ୍ତୁଙ୍କ ଚର୍ବି ସହ ମିଶାଇ ଏକ ପ୍ରକାର ପ୍ରସାଧନ ସାମଗ୍ରୀ ଭାବରେ ବ୍ୟବହାର କରିଥାନ୍ତି। ଏଥିରେ ଏକ ବିଶେଷତ୍ୱ ହେଉଛି, ଏଥିରେ ଜମା ବି ପୋକ ଲାଗନ୍ତି ନାହିଁ। ତେଣୁ ବିଭିନ୍ନ ପ୍ରକାର ଆସବାବପତ୍ର ତିଆରି କରିବା ପାଇଁ ଏହା ଅତ୍ୟନ୍ତ ଉପାଦେୟ। ଏଥିସହିତ ଏ କାଠରୁ ଏକ ପ୍ରକାର ସୁବାସିତ ଗନ୍ଧ ବାହାରିଥାଏ। ଏ ଗଛର ସବୁଠାରୁ ବଡ଼ ଗୁଣ ହେଲା, ଏଥିରେ ଆଦୌ ନିଆଁ ଧରେ ନାହିଁ। ତେଣୁ ଲୋକେ ନିଜର ବାସଭବନ ବା କାର୍ଯ୍ୟସ୍ଥଳୀରୁ ବାୟୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ନିଜର ଚାରିକଡ଼ରେ ଏ ଗଛ ଲଗାଇଥାନ୍ତି। ଅନ୍ୟ ଗଛମାନଙ୍କ ପତ୍ରରେ 12ରୁ 20% ଟାନିନ୍ ନାମକ ରାସାୟନିକ ରହିଥିବା ବେଳେ ଏହି ଟେରୋକାର୍ପସ୍ ଆଙ୍ଗୋଲେନ୍ସିସ୍ରେ 77% ଟାନିନ୍ସ ରହିଥାଏ। ଫଳସ୍ୱରୂପ ଏହାର ସ୍ୱାଦ ଭାରି କଡ଼ା ହୋଇଥିବାରୁ ଜୀବଜନ୍ତୁମାନେ ଏହାକୁ ଜମା ଖାଆନ୍ତି ନାହିଁ। ଅର୍ଥାତ୍ ଚାରା ବେଳୁ ଏହାର ବଢ଼ିବା ଲାଗି ଜନ୍ତୁଙ୍କ ବିରୁଦ୍ଧରେ ଆତ୍ମରକ୍ଷା ବ୍ୟବସ୍ଥା ରହିଛି। Bureau report, News Alert 24x7।